ବଡ଼ ବଡ଼ ପୋଷ୍ଟର ଆଜି ସହର ଯାକ ଛାଇଯାଇଛି। ବିଶେଷ କରି ବିଜେପି ପାର୍ଟି ଅଫିସ ଠାରୁ କଂଗ୍ରେସ ପାର୍ଟି ଅଫିସ ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଛି, ରାମ ମନ୍ଦିର ଛକ ଠାରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଏହି ସ୍ଥାନରେ ଏଭଳି ବଡ଼ ବଡ଼ ପୋଷ୍ଟର ଛାଇଯାଇଛି। ଆପଣ ଦେଖନ୍ତୁ, ପୋଷ୍ଟରରେ ରାହୁଲ ଗାନ୍ଧୀ ଆଉ ଭକ୍ତ ଦାସଙ୍କ ଫଟୋ ରହିଛି, ସେଥିରେ କ୍ରସ୍ କରାଯାଇଛି, ଭକ୍ତ ଦାସ ଇସ୍ତଫା ଦିଅ ଲେଖାଯାଇଛି। ଏପଟେ କଂଗ୍ରେସର ଛାତ୍ର ସଂଗଠନ ଏନ୍ଏସ୍ୟୁଆଇ ରାଜ୍ୟ ସଭାପତି ଡକାୟତ ଉଦିତ ପ୍ରଧାନ ଗିରଫ ହୁଅନ୍ତୁ, ତା ସହ ଉଦିତ ପ୍ରଧାନକୁ ଜଣେ ବଲାତ୍କାରୀ ଭଳି ଏ ପୋଷ୍ଟରରେ ଲେଖାଯାଇଛି ଓ ଦୁଇ ଅପରାଧୀ ଗୋଟିଏ ଫ୍ରେମ୍ରେ। ଆପଣ ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କ ଫଟୋ ଅଛି। କଂଗ୍ରେସର ପୂର୍ବତନ ଛାତ୍ର ସଭାପତି, ବର୍ତ୍ତମାନ ତ ସେ ସସ୍ପେଣ୍ଡ ହେଇସାରିଛନ୍ତି, ଘଟଣାରେ ଗିରଫ ମଧ୍ୟ ହେଇସାରିଛନ୍ତି। ରାହୁଲ ଗାନ୍ଧୀଙ୍କ ସହ ତାଙ୍କର ଫଟୋ ଯେଉଁ ଥିଲା, ତାକୁ ଏଇ ପୋଷ୍ଟର ଲଗାଯାଇଛି। ଦୁଇ ଅପରାଧୀ ଗୋଟିଏ ଫ୍ରେମ୍ରେ ଲେଖାଯାଇଛି। ଏ ପୋଷ୍ଟରରେ ଲେଖାଯାଇଛି କି ଜଣେ ଦେଶଦ୍ରୋହୀ ଆଉ ଜଣେ ବଲାତ୍କାରୀ। ତାମାନେ ରାହୁଲ ଗାନ୍ଧୀଙ୍କ ଏ ଫଟୋରେ ଦେଶଦ୍ରୋହୀ କୁହାଯାଉଛି ଆଉ ଉଦିତ ପ୍ରଧାନଙ୍କୁ ବଲାତ୍କାରୀ କୁହାଯାଉଛି। ପିସି ସଭାପତି ଭକ୍ତ ଦାସ ଇସ୍ତଫା ଦିଅନ୍ତୁ, ଏଠି ପେପର କଟିଂର ମଧ୍ୟ ଫଟୋ ଅଛି। ଏଭଳି ଭାବେ ବଡ଼ ବଡ଼ ପୋଷ୍ଟର ଆଜି ସହର ଯାକ ଛାଇଯାଇଛି। ଏବେ ଏଇ ପୋଷ୍ଟରରେ କିଛି ସୌଜନ୍ୟ ଦିଆଯାଇନି, ତାମାନେ ବେନାମୀ ପୋଷ୍ଟର କିଏ ଲଗେଇଛି, କାହିଁକି ଲଗେଇଛି, କେଉଁ ଉଦ୍ଦେଶ୍ୟରେ ଲଗେଇଛି, ତାହା ମଧ୍ୟ ଏଠାରେ ଲେଖାଯାଇନି। କିନ୍ତୁ ଦେଖାଯାଉଛି କି କଂଗ୍ରେସକୁ ନିନ୍ଦା କରିବା ପାଇଁ ଓ ରାଜନୀତି କରିବା ପାଇଁ ଏଭଳି ପୋଷ୍ଟର ଚାରିଆଡ଼େ ଛାଇଯାଇଛି। ପିସି ସଭାପତି ଭକ୍ତ ଦାସ ଏ ନେଇ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି କି ଭକ୍ତ ଦାସ ସିଧାସଳଖ ବିଜେପି ଉପରେ ଏଭଳି ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି କି ବିଜେପି ତାଙ୍କ ଛୁଆଙ୍କୁ ଲଗେଇ ଏଭଳି ପୋଷ୍ଟର କଂଗ୍ରେସ ବିରୁଦ୍ଧରେ ସହରଯାକ ଲଗେଇଛି। ଏ ପୋଷ୍ଟର କଂଗ୍ରେସ ଉପରେ କିମ୍ବା ତାଙ୍କ ଉପରେ କିଛି ପ୍ରଭାବ ପକାଇବ ନାହିଁ। କଂଗ୍ରେସର ଯେଉଁ କାର୍ଯ୍ୟକଳାପ ରହିଛି, ଯେଉଁଭଳି ଭାବେ ରାଜ୍ୟରେ ଏବେ ବିଭିନ୍ନ ନାରୀ ନିର୍ଯାତନା ଘଟଣାକୁ ନେଇ କଂଗ୍ରେସ ବିଜେପି ବା ସରକାରଙ୍କୁ ଘେରୁଛି, ସେତିକି ବେଳେ ବିଜେପି ଭୟଭୀତ ହୋଇସାରିଛି ଓ ବିଜେପି କଂଗ୍ରେସକୁ ଡରିକି ଏଭଳି ବେନାମୀ ପୋଷ୍ଟର ରାସ୍ତା ଯାକ ଲଗେଇଛି ବୋଲି ଭକ୍ତ ଦାସ ଅଭିଯୋଗ ଆଣୁଛନ୍ତି ବିଜେପି ଉପରେ। ଆଉ ଭକ୍ତ ଦାସ ଏଭଳି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି କି ସିଏ ଇସ୍ତଫା ଦେବେନି, ରାଜ୍ୟରେ ନାରୀ ନିର୍ଯାତନା ବଢୁଥିବାରୁ ସରକାର ଇସ୍ତଫା ଦିଅନ୍ତୁ ତୁରନ୍ତ। ତା ସହ ତାଙ୍କର ଆକ୍ରମଣାତ୍ମକ ଢଙ୍ଗରେ ସରକାରଙ୍କୁ ସେ ଘେରୁଥିଲେ, ଆନ୍ଦୋଳନ କରୁଥିଲେ, କିନ୍ତୁ ଏବେ ତାଙ୍କର ରାଜନୈତିକ ଯେଉଁ ଦୃଶ୍ୟ ରହିଛି ତା ମଧ୍ୟ ସରକାର ଖୁବ୍ ଶୀଘ୍ର ଦେଖିବେ। ତ ଏଭଳି ଭାବେ ଭକ୍ତ ଦାସ ପିସି ସଭାପତି ପ୍ରତିକ୍ରିୟା ରଖିଛନ୍ତି ଏ ବେନାମୀ ପୋଷ୍ଟର ଉପରେ। କିନ୍ତୁ ଏବେ ବହୁତ ପ୍ରଶ୍ନ ଛିଡ଼ା କରୁଛି କି ପୋଷ୍ଟର କିଏ ଲଗେଇଲା, କାହିଁକି ଲଗେଇଲା? ଚାରିଆଡ଼େ ପୋଷ୍ଟର ଛାଇ ଯାଇଛି, ରାହୁଲ ଗାନ୍ଧୀଙ୍କ ଫଟୋ ଅଛି, ପିସି ସଭାପତି ଭକ୍ତ ଦାସଙ୍କ ଫଟୋ ଅଛି, ତା ସହ ରିସେଣ୍ଟ ଗିରଫ ହେଇଥିବା ଏକ ଘଟଣାରେ ଉଦିତ ପ୍ରଧାନ ପୂର୍ବତନ ଛାତ୍ର ସଭାପତି ତାଙ୍କର ମଧ୍ୟ ଫଟୋ ରହିଛି। ଏଭଳି ବଡ଼ ବଡ଼ ପୋଷ୍ଟର ଆପଣ ଦେଖନ୍ତୁ, ରାମ ମନ୍ଦିର ଛକ ଠାରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଆଉ ଭୁବନେଶ୍ୱରର ବିଭିନ୍ନ ପ୍ରମୁଖ ଛକ ଗୁଡ଼ିକରେ ଏଭଳି ବଡ଼ ବଡ଼ ପୋଷ୍ଟର ଛାଇଯାଇଛି ଓ କଂଗ୍ରେସକୁ ନେଇକି ରାଜନୀତି ଆରମ୍ଭ ହୋଇସାରିଛି। କଂଗ୍ରେସ ମଧ୍ୟ ଏହା ଉପରେ ଦୃଢ଼ ପ୍ରତିକ୍ରିୟା ରଖୁଛି। ତେବେ ଏ ପୋଷ୍ଟର ବିଜେପି ଲଗେଇଛି ବୋଲି ଭକ୍ତ ଦାସ ସିଧାସଳଖ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ବିଜେପି ଉପରକୁ। ସଭାପତି ଭକ୍ତ ଦାସଙ୍କ ପ୍ରତିକ୍ରିୟା ହିଁ ମିଳିଛି। ଅନ୍ୟ ବରିଷ୍ଠ କଂଗ୍ରେସ ନେତାମାନେ ମଧ୍ୟ ଏ ନେଇକି ସ୍ୱର ଉଠାଉଛନ୍ତି। ସେମାନେ ସିଧାସଳଖ ବିଜେପିକୁ ଟାର୍ଗେଟ କରୁଛନ୍ତି। କିନ୍ତୁ ଆପଣ ଯଦି ଦେଖିବେ, ଏ ପୋଷ୍ଟରରେ କିଛି ସୌଜନ୍ୟତା କାହାକୁ ଦିଆଯାଏ ନାହିଁ, କାହା ନାଁ ଠିକଣା ଲେଖାଯାଇ ନାହିଁ। ଗୋଟେ ବେନାମୀ ପୋଷ୍ଟର ଏଭଳି ଚାରିଆଡ଼େ ସହର ଯାକ ଲଗାଯାଇଛି। କିନ୍ତୁ କଂଗ୍ରେସ କହୁଛି କି ଯେହେତୁ ସେମାନେ ବିଜେପି ସରକାରକୁ ଘେରୁଛନ୍ତି, ବିଭିନ୍ନ ପ୍ରସଙ୍ଗରେ ସରକାର ବ୍ୟାକଫୁଟରେ ଅଛନ୍ତି, ସେଥିପାଇଁ ଏଭଳି ବେନାମୀ ପୋଷ୍ଟର ଲଗେଇକି ପିସି ସଭାପତି ଭକ୍ତ ଦାସକୁ କଂଗ୍ରେସକୁ ବିବାଦ ଘେରକୁ ଟାଣିବା ପାଇଁ, ନିନ୍ଦା କରିବା ପାଇଁ ଏଭଳି ପୋଷ୍ଟର ଲଗାଯାଇଛି ବୋଲି ଭକ୍ତ ଦାସ ଅଭିଯୋଗ ଆଣୁଛନ୍ତି। ଆଉ ବଡ଼ କଥା ହେଲା କି ରାହୁଲ ଗାନ୍ଧୀଙ୍କୁ ଏଠି ଦେଶଦ୍ରୋହୀ ବୋଲି ମଧ୍ୟ ଲେଖାଯାଇଛି ଏ ପୋଷ୍ଟରରେ, ଯାହାକି କଂଗ୍ରେସକୁ ଆହୁରି ପ୍ରତିକ୍ରିୟାଶୀଳ କରିଦେଇଛି। ସେ ପ୍ରଶ୍ନ ଉଠୁଛି, ଏ ପୋଷ୍ଟର ଲଗାଇବାର କାହିଁକି ଏବେ ଆବଶ୍ୟକତା ପଡ଼ିଲା, କିଏ ଲଗେଇଲା, କେତେବେଳେ ଲଗେଇଲା ଓ କଂଗ୍ରେସ ଏ ପୋଷ୍ଟରକୁ ହଟେଇବ? କାରଣ କଂଗ୍ରେସ ଯାହା କହିବା କଥା, ସେମାନେ ତାଙ୍କ କାମ କରିଚାଲିବେ, ଏମାନେ ଯଦି ଛୁଆଙ୍କୁ ଲଗେଇ ପୋଷ୍ଟର ମାରୁଛନ୍ତି ତ ସେମାନେ ରାସ୍ତାକୁ ଓହ୍ଲେଇକି ଆନ୍ଦୋଳନ କରିବେ। ତ ଏଭଳି ଭାବେ ବିଜେପି ଭର୍ସେସ କଂଗ୍ରେସ ରାଜନୀତି ତ ଚାଲିଛି। ଆପଣ ଦେଖୁଥିବେ କେଉଁଭଳି ଭାବେ ଆନ୍ଦୋଳନ କରୁଛି କଂଗ୍ରେସ, ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରୁଛି।